ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରି ଯାଇଛୁ ଆରଡ଼ି ଆମର ହଷ୍ଟେଲରୁ। वो हमारा सर है, ये सर है, ये विक्रम, मैं और नागेश्वर। ଆମର ଗାଡ଼ି ରେଡ଼ି, TVS rider.
କୋଉ ପଟେ ଯିବୁ? ଏଇ ରୋଡ଼, ଏଇ ରୋଡ଼।
ପୋଲିସ ଯାଉଛି, ତିନି ଜଣ ଯାଉଛି। ବାଇପାସରେ ପହଞ୍ଚି ଯାଇଛୁ। ଇଣ୍ଡିକେଟର ବନ୍ଦ କର। ମାଙ୍କଡ଼ ଗାଡ଼ି ଚଲାଉଛି, ନାଗା ଭାଇ ବସିଛି।
କାରଣ ଆମ ଘରୁ ଆଇଲେ କଣ ଏଇପଟେ ଯିବା?
ମନ୍ଦିରର ଭିଉ ନେବା କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆରଡ଼ି ମନ୍ଦିର ପାଖାପାଖି। ଗାଡ଼ି ଜୋରେ, ରାସ୍ତା ରସ୍ ଅଛି, ଆମେ ଆସ୍ତେ ଆସ୍ତେ ଯାଉଛୁ। ସେ ଟୋକା ଅନାଇছে ବୋକାଚୋଦା ଏମିତି।
ଓହୋ, ସେଇପଟଟା ଯୋଉଟା ଆଇଲେ ସେଟା ହେଉଛି ଆମ ମଙ୍ଗଳପୁର ସାଇଡ଼, ମାନେ ଆମରି ଘରକୁ ଯିବା ପାଇଁ ବି ସେପଟରେ ବି ରାସ୍ତା ହେଲା।
ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ଆରଡ଼ି। ନାଇଁ ନାଇଁ, ଚାଲ ଆଗକୁ ଚାଲ। ସେ କଣ ମାଗଣା ରଖିବ? ଆଉ ତାହେଲେ ଚାଲ, ଡାହାଣକୁ କାଟି ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି।
ଆମ ଘର ଏଇଠି ସୂର୍ଯ୍ୟପୁର, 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 ସୂର୍ଯ୍ୟପୁର।
ବର୍ତ୍ତମାନ ଆସି ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ, ମନ୍ଦିର ଏରିଆରେ। କ୍ୟାମେରା ଧର, କ୍ୟାମେରା ଟିକେ ମୁଁ କହିଦିଏ ଆମେ ଯେ ଆସି ଯାଇଛୁ ବୋଲି ମନ୍ଦିର ପାଖାପାଖି।
ସୂର୍ଯ୍ୟପୁର ଏଇଠି ପାଖରେ ରହିଲା ମାନେ ସିଏ ସମସ୍ତଙ୍କର ଅଛନ୍ତି, ସିଏ ଏଇଟା ନେଇକି ଯିବେ, ସିଏ ଦୁନିଆ ପଇସା।
ମୁଁ ଜାଣିଛି, 501, 201, ଆମେ ଜାଣିଛୁ ରେ ଭାଇ।
ଜାଣିଛି ମନ୍ଦିର କହିବି 200 ହେଲା।
ତୋ ପା
ମୁଁ ଏଇଠି ମଉସା, ମୋ ମଉସା ପୂଜା କରେ, ତାକୁ କହିଲା ମାନେ ତାକୁ ନେଇନା ତାଙ୍କ ଘରକୁ ଗୋଟେ ଫୋନ୍ କରିବୁ, ଇଏ କରିବୁ, ସେ ଦୁନିଆ ସେ କହିବ ଏଇ ଘରକୁ ଆ, ପାଖରେ ପଇସା ନାହିଁ, ମିଠା ଫିଠା ନେଇକି ଯିବୁ।
ଦୋକାନ ବଜାର ପଡ଼ିଛି। କାହିଁ ପ୍ରଭୁ କୁଆଡ଼େ ଗଲେ? ଆମେ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ବି ପହଞ୍ଚିନୁ, ଆମେ ଚାଲିଛୁ। କ୍ୟାମେରା ଅନ୍ ଅଛି, ଆମେ ଚାଲିଛୁ। ଏଟା ଯେତେ ବଡ଼ ଯେତେ ଲମ୍ବା ଭିଡ଼ିଓ ହେଲାଣି ତ କଟା ହବ। ଏଇଠି ହେଇଗଲାଣି କେତେ, ଗୋଟେ ମିନିଟ୍ ହେଇଗଲାଣି। ମନ୍ଦିର କତିରେ ହେଲେ ହେଲା, କ୍ୟାମେରାଟା ଧରିବୁ, ମୋତେ ଦେଖେଇବୁ। ମୁଁ କହିବି ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ହେଲା।
ନା କହିଲା ଭଳିଆ ଠାକୁରଙ୍କ ପାଇଁ ଗୋଟେ ଦୀପ କିଣିପାରିବୁ।
ମାଙ୍କଡ଼ ଭାଇ ଆମର ଆଗରେ ଯାଉଛନ୍ତି। ଏଇଠି ବେ। ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ବାଟ କୋଉଟା ବେ? ଫାଇନାଲି ଆମେ ମନ୍ଦିର ଭିତରେ ପହଞ୍ଚି ସାରିଲୁଣି। ଏଠାରେ ବାବାଙ୍କୁ ଦର୍ଶନ କରି ସାରିଲୁଣି। ଆସି ଚାଲନ୍ତୁ ମନ୍ଦିର ବୁଲିବା। ମୁଁ ଖାଲି ଗୋଟେ ରାଉଣ୍ଡ ମନ୍ଦିରର ମାରିଦେଇ ଆଣେ, ତାପରେ ଫଟୋ ଉଠେଇବା। ଇଏ ବିକ୍ରମ, ଇଏ ନାଗା ଭାଇ।
ଇଏ ହଉଛି ଆମର ନାଗା ଭାଇ।
ଆଉ ଆମେ ମନ୍ଦିରର ପରିସର ଭିତରେ ପଶି ଯାଇଛୁ, ଦେଖନ୍ତୁ।
ତୁ ଆମେ କାହିଁ ଧୋଇଲୁ ପାଟି ଗଲାନି, ତୁ ଧୋଇଲୁ ଘଣ୍ଟା।
ଘଣ୍ଟା ସେ ଧୋଇବା ଜାଗା ନୁହଁ।
ତୁ କଣ କହୁଛୁ? ମୁଁ ତ ଗୋଡ଼ ତଳେ ପଡ଼ିବି।
କଥା ନାଇଁ, ସେମିତି ନୁହଁ।
ଆଉ ପାଟିରୁ ବାହାରିଗଲା ଆଉ।
ମୁଁ କୁଳି ନ କଲେ ମତେ ଭଲ ଲାଗେନି। ମୁଁ କଣ ଖାଇବି?
ନାଇଁ, ମୁଁ କହିଲି ତୁ ଗୋଡ଼
ମୁଁ ଚୋବେଇଛି, ମୋ ପାଟିରେ ଯୋଉ ଖାଇବାଟା ଲାଗି ଦାନ୍ତ ଖାଇଛି, ମତେ ଅବାଗିଆ ଲାଗୁଛି। ମୁଁ କୁଳି କରିବିନି କେମିତି?
ଏଇଟା ବାବାଙ୍କର ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର ଇଆଡ଼େ।
ଏଇ ବାଟେ ଯାଇଛି।
ନା, ସେଆଡ଼େ।
ପଇସା ନଥିଲେ ଏଠି ଆଇଲେ ବ୍ରାହ୍ମଣ ଖାଇଯାଉ।
ବ୍ରାହ୍ମଣ କାହିଁକି ପଇସା ଦେବ? ଏଇଟା ହେଲା ବାବାଙ୍କ ମନ୍ଦିର।
ବ୍ରାହ୍ମଣ ବୁଲୁଛନ୍ତି, ସେ ହବ ସେ।
ଆସ, ଏଇଟା ସେକେଣ୍ଡ ଦ୍ୱାର।
ସାରିନୁ ମନ୍ଦିର କତିରେ ଅଛୁ।
ଦିଦି, ନିକିତା କହି ମା ଘିନି ଆସିବ।
ଏଇ ପୋଖରୀ ସେକରେ। ଏଟା ପୋଖରୀ।
ଗୋଡ଼ କାଇଁ ଧୋଇବା ଯିବୁ? ଗୋଡ଼ ତ ଧୋଇ ସବୁ।
ଏବେ ଗୋଡ଼ ଧୋଇଛୁ, କିଛି ଗୋଡ଼ ଧୋଇବା ଦରକାର ନାହିଁ।
ଧୋଇଦେବା ଟିକେ।
ଯେତେ ହେଲେ ବି ସେ ଯାହା ବି ହେଲେ।
କରିଦେ। ଆମେ ମୁଁ
ହଉ ଯା, ବର୍ତ୍ତମାନ ଏଇନା ନାଗା ଭାଇ ଯିବେ, ବିକ୍ରମ ସାର୍ ଯିବେ ଗୋଡ଼ ଧୋଇବାକୁ। ବହୁତ ବଡ଼ ବାସୁଆ ବଳଦ। ନାଗା ଭାଇ ଆଉ ବିକ୍ରମ। ଏବେ ଭିଡ଼ିଓ ମାରିନୁ।
ବେକାର ହେଇଗଲା, ସୁବିଧା ହେଲା।
ଭିଡ଼ିଓ ମାରିନୁ ଆଉ। ଏଇଟା କ'ଣଟା ବେ? ସେଇ ପୋଖରୀ ନା? କେଡ଼େ ବଡ଼ ପୋଖରୀ ଦେଖ।
ଆବେ ବିକ୍ରମ, ଏଠି କଣ ମାନସିକ ଇଏ ହଉଛି ନା?
ଛୁଆଙ୍କର ସବୁ ଚୁଟି ଫୁଟି
ଚୁଟି କୂଳରେ ପଡୁଛି ନାଇଁ?
ତୁ ଇଏ ଭିଡ଼ିଓ ୟୁଟ୍ୟୁବରେ ଯିବ, ତୁ ଆଡ଼ୁ ସାଡ଼ୁ କହୁଛୁ, ମ୍ୟାଡ଼ାମ ହରିଆ ଦେଖିବେ ଖରାପ ଭାବିବେ ନା ନାଇଁ?
ସେଇଠି କାଟିଦବୁ ଟିକେ, ଇଏ କରିଦବୁ। ଯିବା, ସେଇଆଡ଼କୁ ଯିବା।
ଘୁରୁଛି।